ନିର୍ବାଚନ ମଇଦାନରେ ଜଙ୍ଗଲ ଦସ୍ୟୁ ବୀରାପାନଙ୍କ ଝିଅ। ଲୋକସଭା ନିର୍ବାଚନ ଲଢ଼ିବେ ଜଙ୍ଗଲଦସ୍ୟୁ ବୀରାପାନଙ୍କ ଝିଅ ବିଦ୍ୟାରାଣୀ ବୀରାପାନ। କୃଷ୍ଣଗିରି ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଏନ୍ଟିକେ ପ୍ରାର୍ଥୀ ଭାବେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କୃଷ୍ଣଗିରି ନିବାସୀ ଶ୍ରୀମତୀ ବିଦ୍ୟା ବିଜେପିରେ ଯୋଗଦେବା ପୂର୍ବରୁ ପିଏମ୍କେରେ ଥିଲେ। 33 ବର୍ଷୀୟା ଶ୍ରୀମତୀ ବିଦ୍ୟା ଜଣେ ତାଲିମପ୍ରାପ୍ତ ଓକିଲ ଓ କୃଷ୍ଣଗିରିରେ ଏକ ବିଦ୍ୟାଳୟ ଚଳାନ୍ତି, ଯେଉଁଠାରେ ସେ ଦୀର୍ଘ ବର୍ଷ ଧରି ରହିଆସୁଥିଲେ। ସେ କଂଗ୍ରେସ ପ୍ରାର୍ଥୀ କେ ଗୋପୀନାଥ, ବିଜେପି ପ୍ରାର୍ଥୀ ସି ନରସିଂହନ ଏବଂ ଏଆଇଏଡିଏମ୍କେର ଭି ଜୟପ୍ରକାଶଙ୍କୁ ଭେଟିଥିଲେ। ତେବେ ଅକ୍ଟୋବର 2004ରେ ତାମିଲନାଡୁର ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ତାଙ୍କ ପିତା ତଥା କୁଖ୍ୟାତ ବାଲୁକା ଚୋରା ଚାଲାଣକୁ ହତ୍ୟା କରାଯିବା ପରେ 2 ଦଶନ୍ଧି ପରେ ଶ୍ରୀମତୀ ବିଦ୍ୟାଙ୍କ ନିର୍ବାଚନରେ ପ୍ରବେଶ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।